ରାତି ପାଇ ସକାଳ ହେଲା, ହେଲେ ବେଡ଼ରୁ ଉଠିବା ପାଇଁ ଇଚ୍ଛା ନଥିଲା। ବାଧ୍ୟ ହୋଇକି ବେଡ଼ରୁ ଉଠିଲି, କାହିଁକିନା 6ଟା ବାଜିଲାଣି। କୃଷ୍ଣ ଟ୍ୟୁସନ୍ ଯିବା ପାଇଁ ବାହାରିଲାଣି ଏପଟେ। ମା ତା ନିଜ କାମରେ ବ୍ୟସ୍ତ ଥିବାରୁ ମୋତେ ନିଜେ ହିଁ କମଳ ସଜାଇବାକୁ ପଡ଼ିଲା, କାହିଁକିନା ମୋତେ ଲାଗୁଛି ବାହାଘର ହେଲା ପରେ ମୋତେ ହିଁ ସଜାଇବାକୁ ପଡ଼ିବ। ବାହାରକୁ ଗଲେ ଦେଖିଲି ଯେ ବହୁତ ଜୋରରେ ଅନ୍ଧାର ହେଇଛି ଆଉ ଥଣ୍ଡା ବି ଲାଗୁଛି, ଆଉ ରାସ୍ତାରେ ପାଣି ବି ଜମି ଯାଇଛି। କାଲି ରାତିରେ ବୋଧେ ବହୁତ ଜୋରରେ ବର୍ଷା ହେଇଥିଲା। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇ ବ୍ରସ୍ କରିଦେଲି। ହଠାତ୍ କରି ପାଣି ଆସିଲା ଭାରି। ଯେହେତୁ ଆଜି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର, ମା ତା କାମରେ ବ୍ୟସ୍ତ ଅଛି, ସେଥିପାଇଁ ମୋତେ ପାଣି ବୁଡ଼େଇବା ପାଇଁ ପଡ଼ିଲା। ପାଣି ବୁଡ଼େଇ ସାରିବା ପରେ ବହୁତ ଜୋରେ ଭୋକ ଲାଗୁଥିଲା। ମା ଅଟା ପିଠା କରିଥିଲା, କାହାକୁ ନ ଦେଇ ଏକଲା ଖାଇଦେଲି। ଦଦାଙ୍କ ଦୋକାନରେ ଚିନି ବହୁତ କମ୍ ଥିବାରୁ ସେଥିପାଇଁ ଦଦା ପଠାଇଲେ ଚିନି ଆଣିବା ପାଇଁ। ଚିନି ଯେତିକି ନ ଆଣିବି ତାଠୁ ବଡ଼ ବ୍ୟାଗ୍ ଦେଲେ ଖୁଡ଼ି। ତାପରେ ଦଦାଙ୍କର ହୁଣ୍ଡାଳ ବାଇକ୍ ବାହାର କଲି ଚିନି ଆଣିବା ପାଇଁ ଜଲ୍ଦି ଜଲ୍ଦି। ତାପରେ ମୁଁ ଚିନି ବି ଆଣିଲି ଭାରି ଜଲ୍ଦି ଜଲ୍ଦି। ଆପଣମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି।